କାହାକୁ ଦିଅ ଆଶ ସୁଖ, କାହାର ଚିନ୍ତା ପେଟର ଭୋକ।
କାହାକୁ ଦିଅ ଉଆସ ସୁଖ, କା ଚିନ୍ତା ପେଟ ଭୋକ।
କାହା ଦିନ ସରେ ହସ ଖୁସିରେ, କାହା ଦୁନିଆ ଭାସି ଯାଏ ଲୁହରେ।
କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ, ହେ ଜଗନ୍ନାଥ।
ତୁମେ ମାଲିକ, ମୁଁ ସେବକ, ତୁମେ ଜାଣ କୋଉ ଭକତକୁ ତୁମେ କେମିତି ଦେଖ, କେମିତି ରଖ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ।
ମୋ ପାଖରେ ତ କୌଣସି ଭାଷା ହିଁ ନାହିଁ କହିବାକୁ କେମିତି ଲାଗୁଛି। ଭଗବାନଙ୍କ କୃପା ଦେହରୁ ମାନେ ଯେଉଁ ଅମୃତ ସ୍ୱପ୍ନ ମୋ ଜୀବନରେ ଥିଲା ତ ପୂର୍ଣ୍ଣ ହେଲା ବୋଲି ତ କହିଲେ ଅତ୍ୟୁକ୍ତି ହେବନି। ଆଉ କିଛି କହିବାକୁ।
ଅର୍ଣ୍ଣବ ପ୍ରଡକ୍ସନ୍, ଅର୍ଣ୍ଣବ ଗୀତ ଭକ୍ତି ଗୀତରେ ବହୁତ ଜଲ୍ଦି ବିନତୀ ଜାନିଙ୍କର ଗୀତ, ମାନେ ମହାପ୍ରଭୁଙ୍କର ଗୀତ, ତାଙ୍କ ହାତ ଲେଖା, ସେ ନିଜେ ଲେଖିଥିଲେ। ଯାହାଙ୍କ ଦୁଃଖ ଷ୍ଟୋରି ଆପଣ ଦେଖିଥିଲେ ଦିନେ, ସେ କାନ୍ଦି କାନ୍ଦି ଆପଣଙ୍କୁ ସବୁ କଥା ଆପଣଙ୍କ ସାମ୍ନାରେ କହିଥିଲେ। ଆଉ ଆଜି ତାଙ୍କର ଗୀତ ମାନେ ଗାଇଛନ୍ତି, କିଏ ଗାଇଛନ୍ତି? ମୋ ସହିତ ଅଛନ୍ତି ସତ୍ୟଜିତ ପ୍ରଧାନ, ଯିଏ ତାଙ୍କରି ଗୀତ ସିଏ ଗାଇଛନ୍ତି, ମହାପ୍ରଭୁଙ୍କ ଗୀତ ଗାଇଛନ୍ତି। ପୁଣି ଥରେ ସେଇ ଜଗନ୍ନାଥଙ୍କ ଗୀତ ତାଙ୍କରି କଣ୍ଠରୁ ଆପଣମାନେ ଶୁଣିବାକୁ ପାଇବେ। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର। ପ୍ରତିଦିନ ଦେଖୁଥିବା ସମସ୍ତ ଶ୍ରୋତା ଏବଂ ସମସ୍ତ ଭିଉଅର୍ସମାନଙ୍କୁ ବହୁତ ବହୁତ ଭଲ ପାଇବା। ବହୁତ ସୁନ୍ଦର ଗୀତଟିଏ ଲେଖିଛନ୍ତି ଭଉଣୀ ଆମର ବିନତୀ ଜାନି। ଏତେ ଦୁଃଖ ତାଙ୍କର ମୁଁ ଶୁଣୁଥିଲି, ବହୁତ ଗୁଡ଼ାଏ ତାଙ୍କର କଷ୍ଟ ଏବେ ରିସେଣ୍ଟଲି ଯାଇଛି ଏବଂ ଅଛି ମଧ୍ୟ। ତା ସତ୍ତ୍ୱେ ମହାପ୍ରଭୁଙ୍କ ପାଇଁ ଯେଉଁ ଭଲ ପାଇବା, ନିହାତି ଭାବରେ ଆପଣମାନେ ତାଙ୍କର ଲେଖନୀ ମାଧ୍ୟମରେ ଜାଣିପାରିବେ। ଏତେ ସୁନ୍ଦର ଗୀତଟିକୁ ସେ ଲେଖିଛନ୍ତି ଏବଂ ସୁନ୍ଦର କମ୍ପୋଜିସନ୍ ଶିବନ କରିଛି ଏବଂ ଅନ୍ନ ପ୍ରଡକ୍ସନର ଏଇ ଗୀତଟି ଅନ୍ନ ଭକ୍ତି ଗୀତ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି। ଆପଣ ସମସ୍ତେ ନିହାତି ଭାବରେ ଗୀତଟିକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ବହୁତ ବହୁତ ଭଲ ପାଇବା ଦେଲି ଆଶା ଅଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
ଗୀତରୁ ଦିପଦ ମୁଖଡ଼ା ମୁଁ ଶୁଣିବାକୁ
ଗାଇବି କହୁଛନ୍ତି? ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ।
ଭାଇ, ଯେତେବେଳେ ଗାଉଥିଲେ ଗୀତଟି କେମିତି ଲାଗୁଥିଲା?
ନାଇଁ, ବହୁତ ଖୁସି ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଗୁଡ଼ିକ ଅଛି। ଯେମିତି ଆପଣ ଦେଖିବେ, ମାନେ ଯେଉଁଠିକି ଅଛି କିଛି କାହାକୁ ଆପଣ ଉଆସ ଦେଇ ଦେଉଛନ୍ତି, କିଏ ଭଙ୍ଗା କୁଡ଼ିଆରେ ରହୁଛି, ସେଇ କାଇଣ୍ଡ ଅଫ୍ ଲେଖା ଗୁଡ଼ାକ ଅଛି। ଏବଂ କେବେ ଭଗବାନ କେବେ କଷ୍ଟ ଦିଅନ୍ତିନି। କଷ୍ଟ ଆମେମାନେ ହିଁ କ୍ରିଏଟ୍ କରୁ, ଯେଉଁଟା ପାଇଁକା ଆମେ ଭଗବାନଙ୍କୁ ସବୁବେଳେ କହୁ କାହିଁ ଆମକୁ କଷ୍ଟ ଦେଲା, ଇଏ କଲା। କିନ୍ତୁ ଭଗବାନ ସବୁବେଳେ ଚାହାନ୍ତି ଯେ ତାଙ୍କର ଭକ୍ତ ଯିଏ, ତାଙ୍କର ଯିଏ ସୃଷ୍ଟି, ତ ସମସ୍ତେ ଭଲରେ ରୁହନ୍ତୁ, ଯେତେ ବି ଆମର ଲୋକମାନେ ଅଛନ୍ତି। ତ ଆଶା କରୁଛି ସମସ୍ତଙ୍କୁ ଏଇ ଭଜନଟି ବହୁତ ମାତ୍ରାରେ ଭଲ ଲାଗିବ ବୋଲି ଆଶା ଅଛି।
ସେଇ ଗୀତ ଯେତେବେଳେ ଗାଉଥିଲେ ଆପଣ, ବିନତୀ ସାମ୍ନାରେ ବସିକି କାନ୍ଦୁ ବି ଥିଲେ ଆପଣଙ୍କ ଗୀତ ଶୁଣିକି। ତାଙ୍କୁ ଲାଗୁଥିଲା କି ସେ ଆପଣଙ୍କୁ ଦେଖୁଛନ୍ତି ହରିଙ୍କ ରୂପରେ?
ଆରେ ବାପରେ, ନାଇଁ ନାଇଁ, ସେମିତି ନାହିଁ। ଆମେ ତାଙ୍କର ଅଂଶ କହିପାରିବା, ବଟ୍ ଆମେ ଭଗବାନ ନୁହେଁ। କାରଣ ତାଙ୍କ ଦ୍ୱାରା ଆମେ ଜନ୍ମ ପାଇଛୁ, ତାଙ୍କ ଦ୍ୱାରା ଆମେ ସୃଷ୍ଟି ହେଇଛୁ। ତ ସବୁକିଛି ସେ ମହାପ୍ରଭୁଙ୍କର, ଆମର କିଛି ନାହିଁ। ତ ଆଜି ବି ଯେଉଁଟା ଗାଇଲି ତାଙ୍କ ମାଧ୍ୟମରେ ହିଁ ହେଇପାରିଲା। ମୋତେ ଖାଲି ଗୋଟେ ସୁନ୍ଦର ଗଳାଟି ଦେଇଛନ୍ତି, ତାକୁ ମୁଁ ଚେଷ୍ଟା କରୁଛି ଯେମିତି ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ଏବଂ ଆଶା କରୁଛି ଏଇ ଗୀତ ପରେ ଆହୁରି ଅନେକ ଗୀତ ବିନତୀ ଜାନି ଲେଖିବେ ଏବଂ ଲେଖୁଛନ୍ତି ମଧ୍ୟ। ତ ଆହୁରି ବହୁତ ଗୁଡ଼ିଏ ଗୀତ ନିହାତି ଭାବରେ ଆପଣମାନେ ଅନ୍ନ ଭକ୍ତି ଓଡ଼ିଆ, ଅନ୍ନ ଭକ୍ତି ଗୀତ ଚ୍ୟାନେଲରେ ପାଇବାକୁ ଯିବେ।
କିନ୍ତୁ ଶେଷରେ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ, ଗୀତ ବିଷୟରେ କ'ଣ କହିବେ ଆଣ୍ଡ ବିନତୀଙ୍କ ବିଷୟରେ କ'ଣ?
ଏତିକି କହିବି, ମହାପ୍ରଭୁ ବିନୋଦୀଙ୍କୁ ଶକ୍ତି ଦିଅନ୍ତୁ, ଆହୁରି ସାମର୍ଥ୍ୟ ଦିଅନ୍ତୁ, ସେ ସବୁବେଳେ ଖୁସିରେ ରୁହନ୍ତୁ, କେବେ ବି କାନ୍ଦନ୍ତୁନି, କାରଣ ସବୁ ଦୁଃଖକୁ ସାମ୍ନା କରିବା ଦରକାର। ଏବଂ ତାପରେ ଏଇ ଗୀତ ବିଷୟରେ ଏତିକି କହିବି, ସମସ୍ତେ ନିହାତି ଭାବରେ ବହୁତ ଭଲ ପାଇବେ, କାରଣ ଏତେ ସୁନ୍ଦର ହେଇଛି ଗୀତଟି, ଲେଖା ସହିତ କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ଯେମିତି ଆଗରୁ ଆପଣମାନେ ସମସ୍ତ ଗୀତ ଗୁଡ଼ିକୁ ଭଲ ପାଇ ଦେଇଛନ୍ତି, ଏଇ ଗୀତକୁ ମଧ୍ୟ ବହୁତ ଭଲ ପାଇବା ଦେବେ ଏବଂ ମହାପ୍ରଭୁ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ ମୋ ସହିତ ଏବେ ଅଛନ୍ତି ଅନ୍ନ ପ୍ରଡକ୍ସନର ସାର୍ ହିଁ ଅଛନ୍ତି। ସାର୍ଙ୍କ ଆଖିରେ ବି ଲୁହ। ସାର୍ ବିନତୀର ସବୁ ଟିକନିକ୍ ଖବରଠୁ ଆରମ୍ଭ କରିକିରି ତାର ଦେହ ପାଠୁ ଆରମ୍ଭ କରିକି ତାର ସବୁ ଘଟଣା, କେମିତି କେଉଁଠି ରହିବ, କେଉଁଠି କ'ଣ କରିବ କ'ଣ ନାହିଁ, କେମିତି ତା ଗୀତଟି ରିଲିଜ୍ ହେବ, କେମିତି ସତ୍ୟଜିତ ଭାଇନାଙ୍କ ପାଖରେ ପହଞ୍ଚିବେ ଆଣ୍ଡ କେମିତି ସେ ତାଙ୍କ ଗୀତଟି ଗାଇବେ, ସବୁ ପଛରେ ପୁରା ସାର୍ଙ୍କର ହାତ ଥିଲା। ସାର୍ ପୁରା ଲାଗି ପଡ଼ିଥିଲେ ତାଙ୍କ ଗୀତକୁ କେମିତି ମୁଁ ଲୋକଲୋଚନକୁ ଆଣିବି, ମାନେ ଆପଣମାନଙ୍କ ପାଖକୁ ସେ ଆଣିବେ ବୋଲି। ଏବେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ଆଖିରେ ବି ଲୁହ?
ମୁଁ ଯେତେବେଳେ ସମସ୍ତ ଓଡ଼ିଶାର ଦର୍ଶକ ମୋର ନମସ୍କାର। ମୁଁ ଯେତେବେଳେ ନ୍ୟୁଜ୍ଟି ଦେଖିଥିଲି ପ୍ରତିଦିନ ଟିଭିରେ, ବହୁତ ଦୁଃଖ ଲାଗିଥିଲା। ମୁଁ କଣ୍ଟାକ୍ଟ କରିଥିଲି ବିନତୀକି। ଯେତେବେଳେ ପ୍ରଥମ ଫୋନ୍ କରିଥିଲି, ସିଏ ମୋତେ ଆଉ କିଛି କହିନଥିଲେ, ବାବା ବୋଲି ସମ୍ବୋଧନ କରିଥିଲେ। ବହୁତ ବହୁତ ଦୁଃଖ ଲାଗିଥିଲା। ମୁଁ ଚେଷ୍ଟା କରିଥିଲି କେମିତି ତାକୁ ସହଯୋଗ କରିବି। ସେ ତାଙ୍କ ବାଇଟ୍ରେ ମୁଁ ଦେଖିଥିଲି, ବହୁତ ଜଣ କତିରେ ନିରାଶ ହେଇକି ଫେରିଥିଲେ। ମୁଁ ତାଙ୍କୁ ଫୋନ୍ କରି ଡାକିଥିଲି, ଆସ ମୋ ପାଖରେ। ପ୍ରଥମ କଲ୍ରେ ବି ବିଶ୍ୱାସ କରିକି ସେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କର ରହିବା ଦାୟିତ୍ୱ, କେମିତି ରହିବେ, ଭଲରେ ରହିବେ, ଆଗକୁ କେମିତି ବଢ଼ିବେ। ତାଙ୍କର ଡିମାଣ୍ଡ ହେଉଥିଲା କି ମୋର ଯେଉଁ ଦେହ ଖରାପ ଅଛି, ମୋର କିଛି ହେବା ପୂର୍ବରୁ ମୋ ଗୀତଟାକୁ ଗାଇ ଦିଅନ୍ତୁ।
ତାଙ୍କର ଆଉ ଗୋଟେ ଡିମାଣ୍ଡଟି ବି ଥିଲା କି ନମିତା ମ୍ୟାମ୍ ତାଙ୍କ ଗୀତଟିଏ ଗାଆନ୍ତୁ ବୋଲି।
ଆପଣ ମ୍ୟାମ୍ ଜାଣିଥିବେ, ଇଏ ତ ତାଙ୍କର ପର୍ସନାଲ୍ ଚ୍ୟାନେଲରେ ଗାଇବେ, ସେ ତ ବାହାରେ ଗାଆନ୍ତି ନାହିଁ। ଆମେ ଚେଷ୍ଟା କରିବୁ, ଅନୁରୋଧ କରିବୁ, ଯଦି ଗାଇ ଦିଅନ୍ତେ ପିଲାଟି ବହୁତ ଖୁସି ହୁଅନ୍ତା। ମୁଁ ଚେଷ୍ଟା କରିବି, ନମିତା ମ୍ୟାଡ଼ାମକୁ ଅନୁରୋଧ କରିବି କି ଗୀତଟିକି, ତାଙ୍କର ଲେଖାର ଗୀତଟା କେମିତି ଗାଆନ୍ତୁ।
ଆଜି ଫାଇନାଲି ସତ୍ୟଜିତ ଭାଇନାଙ୍କ ପାଖରେ ଆପଣ ପହଞ୍ଚିଥିଲେ, ସତ୍ୟଜିତ ଭାଇନା ଆସି ଗାଇଲେ ବି, କେମିତି ଲାଗିଲା ଆପଣଙ୍କୁ? ପର୍ସନାଲି ମୁଁ ପଚାରିବି, ପ୍ରଭୁଙ୍କ ଗୀତ କେମିତି ଲାଗିଲା?
ମୁଁ ସତ୍ୟଜିତ ବାବୁଙ୍କୁ ପ୍ରଥମରୁ ଚେଷ୍ଟା କରିଥିଲି କି ମୋ ଚ୍ୟାନେଲରେ ଗାଆନ୍ତୁ, କିଛିଟା ଯୋଗାଯୋଗର ନଥିଲା, ସେ ଗାଇପାରୁନଥିଲେ। ଏଇ ଗୀତଟା ଯେତେବେଳେ ମୁଁ ଆଙ୍କ ଲେଖାରେ ଶୁଣିଥିଲି, ମୁଁ ଡିସାଇଡ଼୍ କରିଥିଲି କି ସତ୍ୟଜିତ ବାବୁ ଗାଆନ୍ତୁ ଏ ଗୀତଟା। ତାଙ୍କର ପ୍ରୋଗ୍ରାମ୍ ଥିଲା, ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ସେ କହିଥିଲେ କି ବାହାରେ ଛତିଶଗଡ଼ ଗୋଟେ ପ୍ରୋଗ୍ରାମରେ ଯାଇଥିଲେ। ମୁଁ ଏ ଗୀତର ମ୍ୟୁଜିକ୍ ଡାଇରେକ୍ସନ୍ ଶିବନ ସ୍ୱାଇଁ, ତାଙ୍କୁ କହିଥିଲି, ଅନୁରୋଧ କରିଥିଲି କି କୁହନ୍ତୁ ସତ୍ୟଜିତ ବାବୁ ଗାଇ। ସେ ଅନୁରୋଧ ରକ୍ଷା କରିକି ଆଜି ଗାଇଲେ।
ଆପଣ ବି କହିଦିଅନ୍ତୁ ନା ଗୀତଟି କେଉଁଠି ରିଲିଜ୍ ହେଉଛି, ଯେହେତୁ ବାବା ବୋଲି ସେ ସମ୍ବର୍ଦ୍ଧନା ଆପଣଙ୍କୁ କରିଛନ୍ତି, ବାପା ବୋଲି ସମ୍ବର୍ଦ୍ଧନା କରିଛନ୍ତି ଆପଣ ତାଙ୍କର ବାପା ବୋଲି ମୁଁ ଏବେ କହିବି, ଯେହେତୁ ତାଙ୍କର ବାପା ନାହାନ୍ତି। କେଉଁଠି ରିଲିଜ୍ ହେଉଛି ଗୀତ, କେଉଁ ଚ୍ୟାନେଲରେ ଆଣ୍ଡ କେବେ କ'ଣ ଆସିବ?
ଇଏ ଆଜି PM ଷ୍ଟୁଡ଼ିଓରେ ଡବିଂ ହେଇଛି। ଇଏ ମୋର ଦୁଇଟି ଚ୍ୟାନେଲ୍ ଅଛି, ଅନ୍ନ ପ୍ରଡକ୍ସନରେ, ଅନ୍ନ ପ୍ରଡକ୍ସନ୍ ଆଉ ଅନ୍ନ ଭକ୍ତି ଗୀତ। ଏଇ ଗୀତଟି ଦିନେ ଦୁଇ ଦିନ ମଧ୍ୟରେ ଅନ୍ନ ଭକ୍ତି ଗୀତରେ ରିଲିଜ୍ ହେବ।
ବିନତୀ ବି ଅଛନ୍ତି ଆମ ସହିତ। ବିନତୀ, କେମିତି ଲାଗୁଛି ଫାଷ୍ଟ?
ନମସ୍କାର। ମାନେ ମୋ ପାଖରେ ତ କୌଣସି ଭାଷା ହିଁ ନାହିଁ କହିବାକୁ କେମିତି ଲାଗୁଛି। ଭଗବାନଙ୍କ କୃପା ଦେହରୁ ମାନେ ଯେଉଁ ଅମୃତ ସ୍ୱପ୍ନ ମୋ ଜୀବନରେ ଥିଲା ତ ପୂର୍ଣ୍ଣ ହେଲା ବୋଲି ତ କହିଲେ ଅତ୍ୟୁକ୍ତ ହେବନି। ଆଉ ଯେଉଁ ଆଜି ସହଯୋଗ କରିଛନ୍ତି ମୋତେ, ବାବା ବୋଲି ଯାହାଙ୍କୁ ସମ୍ବୋଧନ କରିଥିଲି କି ସତ୍ୟଜିତ ସାର୍ ତାଙ୍କ କଣ୍ଠରେ ବହୁତ ସୁନ୍ଦର ଭାବରେ ଗାଇଲେ ଗୀତ, ଏବଂ ଯେମିତି ମୋ ପ୍ରଭୁଙ୍କ ମାନେ ଚରଣ ତଳେ ଅଳି କରୁଥିଲି, ଯେମିତି ତାଙ୍କରି ଭାବ ଭାଷା ଯେମିତି କୋଟି ଜନମନ ଭକ୍ତଙ୍କ ହୃଦୟଙ୍କ ମାନେ ପ୍ରାଣ ସ୍ପର୍ଶ କରୁ। ତ ଆଶା କରୁଛି ମାନେ ଭଗବାନଙ୍କୁ ଯିଏ ପ୍ରେମ କରୁଥିବ ତାଙ୍କୁ ଏ ଶବ୍ଦ ଲେଖା କାଳେ ଭଲ ଲାଗିବ ଏବଂ ଆଶୀର୍ବାଦ କରିବେ ଖୁସିରେ ଶୁଣିକି ତାକୁ। ଆଉ କିଛି କହିବାକୁ।
ବହୁତ ଦିନର ଅପେକ୍ଷା ଥିଲା ତମର। ଏମିତିକି ବି ସିଚୁଏସନ୍ ହେଇଛି ତମେ ଆସିଛ, ସମସ୍ତଙ୍କ ପାଖରୁ ଫେରି ଫେରିକି ବି ଯାଇଛ, କିନ୍ତୁ ଆଜି ତମର ଜଣେ କିଏ ଗୀତ ଗାଇଲେ, ତାଙ୍କ କଣ୍ଠରେ ତମେ ଶୁଣୁଥିଲ, ସେପଟେ ବସିଥିଲ, କ'ଣ ଚିନ୍ତା ସବୁ କରୁଥିଲ? ଯେମିତି ମୁଁ କହିଲି, ପ୍ରଭୁଙ୍କ ଫେସ୍ ତୁମକୁ ସେଥିରେ ତାଙ୍କୁ ଦେଖାଯାଉଥିଲା, ସତ୍ୟଜିତ ଭାଇନାଙ୍କ ମୁହଁରେ ତାଙ୍କୁ ତମେ ପ୍ରଭୁଙ୍କୁ ଦେଖିପାରୁଥିଲ। ମୁଁ ତେଣୁ ପଚାରିଥିଲି, ଦିଦି, ମୁଁ ଏଠି ଦେଖୁଛି ତାଙ୍କୁ, ତାଙ୍କ ମୁହଁ ଦେଖାଯାଉଛି ମୋତେ, ପ୍ରଭୁଙ୍କର ଜଗାର ମୁହଁ ଦେଖାଯାଉଛି ବୋଲି କହୁଥିଲ, କ'ଣ?
ଆକ୍ଚୁଆଲି ସତ କହିବାକୁ ଗଲେ ଯେମିତି ହରି ଯେମିତି ମାନେ କେଉଁଠି ମାନେ ନା ବୈକୁଣ୍ଠରେ ରୁହନ୍ତି, ନା ଶ୍ରୀମନ୍ଦିରରେ ରୁହନ୍ତି, ନା କେଉଁଠି ରୁହନ୍ତି, ସେମାନେ ସ୍ୱୟଂ କହିଛନ୍ତି ଯେମିତି ମୁଁ ମୋର ଭକ୍ତ ହୃଦୟରେ ବାସ। ତ ଯେଉଁମାନେ ସତ୍ୟଜିତ ଭାଇ ଯେମିତି ମାନେ ଭଜନ ବୋଲିକି ସାରା ଜଗତଙ୍କ ଭକ୍ତଙ୍କ ପ୍ରାଣ ସ୍ପର୍ଶ କରୁଛନ୍ତି, ତ ଭଗବାନ ତାଙ୍କରି କଣ୍ଠରେ କି ତାଙ୍କ ହୃଦୟରେ ବିରାଜ କରିଛନ୍ତି। ଯେହେତୁ ସେମାନେ ଏତେ ସୁନ୍ଦର ଭଜନ ହରିଙ୍କର ଗାଇକି ମାନେ ଭକ୍ତଙ୍କର ହୃଦୟ ସ୍ପର୍ଶ କରିପାରୁଛନ୍ତି, ତ ତାଙ୍କେ ଯେତେବେଳେ ଗାଉଥିଲେ ମାନେ ଏଇ ହାତ ମାଧ୍ୟମରେ ଯେଉଁ ଲେଖା ହେଇଛି, ତ ସତରେ ବି ମୋତେ ଅନୁଭବ ହେଉଥିଲା ଯେମିତି ମାନେ ଯେମିତି କଥାରେ ଅଛି ମାନେ ଭଗବାନ ହିଁ ସବୁ କରେଇ ଦିଅନ୍ତି, ଯେପରି କହିଲା ପରି ସବୁ କାମ ସେମାନେ କରନ୍ତି ନା ମୋର ରୋଶନୀ କଲା ପରି। ତ ଭଗବାନ ଯେମିତି କହିଲା ପରି ମୋର ଭାବର ଭାଷା ବୁଝିକି ଆଜି ପୂର୍ଣ୍ଣ କଲେ ଏବଂ ସେଇ ତାଙ୍କର ମଧୁର ଭର କଣ୍ଠ ମାଧ୍ୟମରେ ସତ୍ୟଜିତଙ୍କ ଭାଇ ଦ୍ୱାରା ଭଜନ ପ୍ରକାଶିତ କରାଇଦେଲେ। ଆଉ ଯେମିତି ସତ୍ୟଜିତ ଭାଇଙ୍କର କଣ୍ଠକୁ ସମସ୍ତେ ଭଲ ପାଇ ଆସିଛନ୍ତି, ଆଶା କରେ ଏ ମୋ ଦ୍ୱାରା ଯେଉଁ ହାତ ଦ୍ୱାରା ଯେଉଁ ଲେଖା ହେଇଛି ଏଇ ଭଜନ ତାଙ୍କେ ଯେଉଁ ବୋଲିଲେ ଏବେ ସାୟଦ ଯେମିତି ପୂର୍ବରୁ ତାଙ୍କୁ ଭଲ ପାଇବା ଶ୍ରଦ୍ଧା ଦେଇ ଆସିଛନ୍ତି, ଆଶା ଲାଗୁଛି ଯେ ଯେମିତି ସମସ୍ତଙ୍କ ହୃଦୟ ପ୍ରାଣ ସ୍ପର୍ଶ କରିବା ଏବଂ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଏହି ହିଁ ଆଶା ମୋର। ତୁମେ ତ ସବୁରି ଭାଗ୍ୟ ଲେଖକ।
ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ କାଲି ବୋଧେ ରିଲିଜ୍ ହେଇଯିବ କି ଆଜି ରାତି ରିଲିଜ୍ ହେଇଯିବ, କାଲି ବୋଧେ ରିଲିଜ୍ ହେଇଯିବ। ରିଲିଜ୍ ହେଲେ ତ ନିଶ୍ଚିନ୍ତ ଆପଣମାନେ ଜାଣିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଗୀତଟିକୁ। ଯାହା ହଉ, ଯେମିତିକି ସବୁବେଳେ କହେ, ମୋ ପାଖରେ କେହି ବି ନାହାନ୍ତି, ସମସ୍ତେ ତା ପାଖରେ ଛିଡ଼ା ହେଇଛନ୍ତି। ଆଉ ତା ଗୀତଟି ଫାଇନାଲି ରିଲିଜ୍ ହେଉଛି, ଆପଣମାନେ ଯାଆନ୍ତୁ, ଶୁଣନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଯେମିତି କହିଲା ପରି ଭଗବାନ ଯିଏ ଯେମିତି ମାନେ ଅନାଥର ନାଥ ଜଗନ୍ନାଥ ଅରକ୍ଷକୁ ଯେମିତି ଦୈବ ସାହା ହେଲା ପରି, ଆଜି ଆଉ ଗୋଟେ ଅର୍ଣ୍ଣବ ସାର୍ଙ୍କ ପାଇଁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ଏବେ ସାର୍ ବୋଲି କହୁଛି, ଲେକିନ୍ ମୋ ଅନ୍ତରରେ ସାର୍ର କୌଣସି ଭାବ ନାହିଁ। ମୁଁ ଯେଉଁଦିନ ସେମାନେ ମୋତେ, ମୁଁ ତାଙ୍କୁ ବାବା ବୋଲି ହିଁ ଡାକୁଛି। ମୋତେ ଆଜି ଏମିତି ଫିଲ୍ ହେଉଛି ଯେମିତି ଅର୍ଣ୍ଣବ ବାବା ଅଛନ୍ତି ମୋ ପାଖରେ, ମୋର ଜନ୍ମଦାତା ଭଗବାନ ମୋ ପାଖରେ ନାହାନ୍ତି, ଲେକିନ୍ ତାଙ୍କୁ ମୋ ହୃଦୟରେ ସେଇ ଜାଗା ଦେଇଦେଇଛି ଯେଉଁ ବାବାଙ୍କ ମାନେ ମୋ ବାବାଙ୍କର ଯେଉଁ ସ୍ଥାନ ଥିଲା ସେମାନଙ୍କୁ ସେଇ ଜାଗା ଦେଲା ପରି। ଆଉ ତାଙ୍କରି କୃପା କରୁଣା ଯେମିତି ମୋ ମଥାରେ ସର୍ବଦା ଥାଉ ଏବଂ ଝିଅର ଯେଉଁ ସ୍ନେହ ଦେଇଛନ୍ତି ମୁଁ ତାଙ୍କ ପାଖରେ ଚିର କୃତଜ୍ଞ ଆଉ ଚିରଋଣୀ। ବହୁତ ମାନେ ତାଙ୍କ ଚରଣ ତଳେ, ଅର୍ଣ୍ଣବ ବାବାଙ୍କ ଚରଣ ତଳେ କୋଟି ପ୍ରଣାମ। ମାନେ ଯେଉଁମାନେ ଜନ୍ମଦାତା ଝିଅ ପରି ମୋର ଯେଉଁ ଖ୍ୟାଲ ନେଇଛନ୍ତି, ତାଙ୍କର ସେଇ କୃପା ଆଶୀର୍ବାଦ ଚରଣ ତଳେ ମୁଁ ସର୍ବଦା ଋଣୀ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.